ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସିକି ରାତି ହେଇଛି 10ଟା। ତ ମୁଁ ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇନା ଆମେ ଯିବା ଠାକୁରଙ୍କ ପାଖକୁ। ଆଜି ଠାକୁରଙ୍କ ପହଣ୍ଡି ହେବ। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ମନ୍ଦିରକୁ ବିଜେ କରିବେ। ତ ଯଦି ମୁଁ ଯାଏ, ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେଇପାଇଁ ଆମେ ଲେଟ୍ ରାତି କରି ଯାଉଛୁ, ଟିକେ ଫାଙ୍କା ଥିବ, ଆରାମସେ ମେଳା ବି ବୁଲିପାରିବା। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ସାର୍ ବି ଆମର ରେଡ଼ି ହେଇଛନ୍ତି, ସେ ଟିକେ ଖାଇ ଦେଉଛନ୍ତି, ତ ଯିବା ତାପରେ। ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଶୀଘ୍ର ଦେଖିଯିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ହେଲାଣି 10ଟା 15। ଆମେ ଯାଉଛେ ଏବେ। ଫାଙ୍କା ରାସ୍ତା ପୁରା, ଖାଲି ଗୋଟେ ଦୁଇଟା ଗାଡ଼ି ଯାଉଛି। ତ ମେଳା ପଡ଼ିଆ ଯାଇନି, ଆମେ ପହଞ୍ଚିକି ଦେଖାଉଛି କେମିତି କ'ଣ ଲୋକ ବାକ ଅଛନ୍ତି। ହଁ, ନିଦ ଲାଗିଲାଣି ରଥ ଟାଣି ଟାଣି। ତ ଆମେ ତ ଏଇ ବର୍ଷକୁ ଥରେ ଏଇଟା ଆସୁଛି, ତ ଆଜି ଟିକେ କଷ୍ଟ କରିକି ଦର୍ଶନ କରିଦେବା ଠାକୁରଙ୍କୁ, ବୁଲା ବି ହେଇଯିବ, ଆପଣଙ୍କ ସାଙ୍ଗେ ସେୟାର ବି କରିଦେବା। ଦେଖନ୍ତୁ, ଖାଲି ଢାବା ଏଇଟା, ହୋଟେଲଟା ଏଇଟା, ପତିରନା ହୋଟେଲ ଏଇଟା ନା, ଏ ବେପାର ବଢ଼ିଆ ଚାଲେ ଆମର। ଚାଲନ୍ତୁ, ଫାଙ୍କା ରାସ୍ତାରେ ଏବେ ଯିବା।
ଯିବା ରଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ କାଳିଆ ରଥ। ତ ଚାଲନ୍ତୁ, ଆଜି ଶେଷ ଥର ପାଇଁ, ମାନେ ଏଇ ବର୍ଷ ମାନେ ଶେଷ ଥର ପାଇଁ ଠାକୁରଙ୍କ ଦର୍ଶନ କରିଦେବା ଆଉ ରଥରେ ଟିକେ ଚଢ଼ିଯିବା। ଚାଲନ୍ତୁ। ତ ଦେଖନ୍ତୁ, ଏବେ ରାତି 10:30 ହେଲାଣି, ବାକି ଭିଡ଼ ଜମା ବି କମିନି। ଏତେ ଭିଡ଼ କହିବାର ନାହିଁ। ଦେଖନ୍ତୁ କେତେ ଭିଡ଼ ଅଛି। ତ ଏଠି ଦେଖୁଥିବେ କେତେ ଭିଡ଼ ହେଇଛି। ଚାଲନ୍ତୁ, ଆମେ କାଳିଆ ରଥ ଯାଇକି ଦର୍ଶନ କରିଦେବା। ତାପରେ ମା ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ରଥକୁ ବି ଯିବା। ତ ଚାଲନ୍ତୁ, ଦେଖନ୍ତୁ ସବୁ ଆଜି ଯେହେତୁ ଲାଷ୍ଟ ଆଜି ରଥ, ତ ସମସ୍ତେ ରଥରେ ଭୋଗ ଲଗାଉଛନ୍ତି। ସବୁ ଦର୍ଶନ କରିବାକୁ ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏପଟା ଆମ ତ ମନ୍ଦିର। ତ ଚାଲନ୍ତୁ ଯିବା ଉପରକୁ। ତ ଚାଲନ୍ତୁ, ଏଠି ପ୍ରଭୁ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିଦେବା। ଦେଖନ୍ତୁ କେତେ ଭିଡ଼, ସାମ୍ନାରେ ପୁରା ଲୋକ ଠେଲା ପେଲା ହେଉଛନ୍ତି। ତ ମୁଁ ଆସ୍ତେ ଆସ୍ତେ ଆଗକୁ ଯାଉଛି, ଆପଣଙ୍କୁ ଦେଖେଇ ଦେଉଛି। ଆଜି ଏଇ ବର୍ଷ ମାନ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ, ପୁଣି ଆର ବର୍ଷ ରଥରେ ଆପଣ ଆଉଥରେ ଠାକୁରଙ୍କୁ ଦର୍ଶନ କରିବେ। ଆଉ ଆମମାନଙ୍କ ଭାଗ୍ୟ ଥିଲେ ନିଶ୍ଚିତ ଆମେ ଆଉଥରେ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ପୁରା ଠାକୁରଙ୍କୁ ବଢ଼ିଆ ସଜେଇ ଦେଇଛନ୍ତି ଆଜି। ତ ଏବେ ତ ପହଣ୍ଡି ହେବ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେବ, ପ୍ରାୟ 12ଟା ପାଖାପାଖି ଷ୍ଟାର୍ଟ କରିବେ। ତ ଦେଖନ୍ତୁ, ସବୁ ସଫାସଫି କରିବା ଲାଗିଛନ୍ତି। ଦେଖନ୍ତୁ ଆମର ଜଗନ୍ନାଥ। ଆଉ ଏଠି ବହୁତ ଜୋର ଭଜନ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି ଆପଣମାନଙ୍କୁ। ଆଉ ଯେହେତୁ ଠାକୁର ଦର୍ଶନ କରିଦିଅନ୍ତୁ। ଏଇଠି ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଜି ବହୁତ ସାରା ଆପଣ ଜିନିଷ ଜାଣିବାର ଅଛି, ଦେଖିବାର ଅଛି। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ଏଠି ଚାଲିଛି। ପ୍ରାୟ ବହୁତ ଲୋକ ଆଜି ଭୋଗ ଲଗାଉଛନ୍ତି, ଯେହେତୁ ଆଜି ଲାଷ୍ଟ ରଥରେ ବୋଲି। ଆମେ ତ ଆଗରୁ ମୁଁ ଲଗେଇ ସାରିଛି। ତ ଏବେ ଟିକେ ରଥ ଚାରିକର ବୁଲିଯିବା, ତାପରେ ପଳେଇବା ଆଉ ଗୋଟେ ମା ସୁଭଦ୍ରା ରଥକୁ ଯିବା। ଦେଖନ୍ତୁ ତଳେ ବି କେତେ ଲୋକ। ଦେଖନ୍ତୁ, ମେଳା ଭିତରେ ପୁରା ମେଳା ଟାଇପ୍ର ବି ଭିଡ଼ ଅଛି ପ୍ରବଳ। ତ ଏବେ ମା ସୁଭଦ୍ରା ରଥକୁ ଯିବା, ଚାଲନ୍ତୁ। ଆସିଗଲେ ଏଠି ମା ସୁଭଦ୍ରାଙ୍କ ରଥ ପାଖକୁ। ଦେଖନ୍ତୁ, ଏଠି ମା ସୁଭଦ୍ରାଙ୍କ ରଥ ପାଖରୁ ମାଆଙ୍କୁ ବି ଦର୍ଶନ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ତଳକୁ ଯିବା, ତାପରେ ପ୍ରଭୁ ବଳଭଦ୍ର ରଥକୁ ଶେଷରେ ଦର୍ଶନ କରିଦେବା। ତାପରେ ଟିକେ ମେଳା ଆଡ଼େ ଦେଖିଦେବା କେମିତି କ'ଣ ଦୋକାନ ବଜାର ସବୁ ବସିଛି, ତାପରେ ପଳେଇବା। ପଳେଇବା କହୁଛି, ସରି, ଆମେ ଟିକେ ୱେଟ୍ କରିବା କେବେ କେତେବେଳେ ପହଣ୍ଡି ହେବ ରାତିରେ ଠାକୁରଙ୍କ ମନ୍ଦିରକୁ, ଶ୍ରୀମନ୍ଦିରକୁ ବିଜେ କରିବେ ଠାକୁର। ତ ସେଥି ସମୟ ଦେଖିବା ଟିକେ, ଯଦି ପାରିବା ଅପେକ୍ଷା କରି ଦେଖାଯାଉ କ'ଣ ହେଉଛି। ତ ଏଇଟା ବଳଭଦ୍ର ରଥକୁ ବି ଯାଉ, ଏଇ ହଁ, ବଳଭଦ୍ର ରଥକୁ ଯାଉଛେ। ଦେଖନ୍ତୁ, ଏଠି ପ୍ରଭୁ ବଳଭଦ୍ରଙ୍କ ପାଖରେ ବି ଭିଡ଼, ସବୁଆଡ଼େ ଭିଡ଼ ଜମିଯାଇ, ସମସ୍ତେ ଭୋଗ କରୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ତ ୟା ପରେ ସବୁ ବନ୍ଦ ବାନ୍ଦ କରିଦେବେ, ଦର୍ଶନ କରିବା। ଏବେ ଲାଷ୍ଟ ଆଉ ଅଛି ଘଣ୍ଟେ ଖଣ୍ଡେ।
ଦେଖନ୍ତୁ ମେଳା ତଥାପି କେତେ ଭିଡ଼ ଅଛି। ମୁଁ ଭାବୁଥିଲି ଫାଙ୍କା ହେଇଥିବ, ଫାଙ୍କାରେ ବୁଲିବା ବୋଲି। ଏବେ ଖାଲି ଖାଇବା ଦୋକାନ ଭିଡ଼, ଖାଇ ଖୁଆକି ଲୋକମାନେ ସବୁ ବୁଲିକି ଥକି ହେଇଯାନ୍, ପଳେଇବେ।
ସବୁ ଆଗଲି ପିଛଲି ରହିଛନ୍ ରଥ। ଦେଖ, ସକାଳୁ ଲେବର ଲଗେଇଦେବେ।
ଗୋଟେ ଲୋକ ସବୁ ଖାଇବା ଦୋକାନ ବାଲା ସବୁ। ହେଁ, ସେଇଟା ମୁଁ କହୁଛି, ଦୋଳି ବି ଝୁଲା ଚାଲିଛି। ଦହିବରା ଆଳୁଦମ ଖାଉଛନ୍ତି। ସବୁ ଦହିବରା ଆଳୁଦମ ଦୋକାନ, ଏପଟେ ଦୋଳି।
ଲାଇଟ୍ଟା କାଇଁ ମାରୁଛୁ? ଲାଇଟ୍ଟା ହେଲା ପାଖ ପାଇଁ ଏଇ।
କିଟା?
ପାଖରେ ସେଟା ଦେଖିବୁ, ଲାଇଟ୍ଟା ମାରିଲେ କାମ ଦେବ।
କିରା?
ହଁ, ସେଇଟା ମାରିଦେବ।
ଶଙ୍ଖ ଦୋକାନ ବନ୍ଦ କରିଦେଲେ, ଶୋଇବା ସବୁ। ଏସବୁ ଠାକୁରଙ୍କର ସବୁ ଜିନିଷ, ଠାକୁରଙ୍କର ଏସବୁ ଶଙ୍ଖା ଦୋକାନ ଆମର। ମିକି ମାଉସ୍, ମିକି ମାଉସ୍ ପୁରା ଫାଙ୍କା ହେଇଯାଇଛି। ଏଠି ଛୁଆମାନେ ଡେଉଁଛନ୍ତି ଆହୁରି। କି ବାବାରେ, ଚାଲିଲା ବେଳକୁ ନା।
ଝାଳ ବାହାରିଲାଣି। ଛୁଆକୁ ଆଣିଥିଲେ।
ହଁ, ଥକିଥାନ୍ତେ। ଚାଲନ୍ତୁ ଏବେ ଯିବା। ଏଇଠି କାନଫୁଲଟି ଦେଖିବାର ନା, କିଛି କାନଫୁଲ ଅଛି, ଫୁଲଟି ଦେଖିବା ଏଇଠି।
ଯା ଦେଖ।
କେତେ କାନଫୁଲ ସବୁ?
କହିଦେଇଛି, ସେ ବାନ୍ଧବ।
କେତେ?
ସବୁ 40 ଟଙ୍କା, ହୋଲସେଲ 40।
ବାଛା ସରିଯାଇଛି।
ହଳଦିଆ ପେପର ତ ଅଛି, ସେ ହଳଦିଆ ପେପର ଲଇଆ ଆଣନ୍ତେ ନା, ସେ କନ୍ୟାଟା ଅଛି। ହଳଦିଆ ପେପର ଅର୍ଡର ଦେଇছে, କପି ଆଣନ୍ତେ ସେଇଟା।
ଏଇଟା ଭଲ ଲାଗୁଛି ଏଇଟା। ଏଇଟା କାଢ଼ନ୍ତୁ ନା ଟିକେ।
ସେ ଦୋକାନ ସେ ଜାଣେ ନା।
ଏଇଟା ନେବୁ?
ହୁଁ। ଆଉ ଏଇ ଉପରେ ଗୋଲ୍ଡେନଟା କାଢ଼ନ୍ତୁ ଟିକେ।
ସବୁ 40 ଟଙ୍କା, ହୋଲସେଲ 40। ଏଇଟା ନେବ ତ? ସବୁ 40 ଟଙ୍କା।
ଭିଡ଼, ମୁଁ ଭାବୁଥିଲି ପୁରା ଫାଙ୍କା ଥିବ। କେତେ ଭିଡ଼ରେ ବାବା ଏଇନା ବି, ଯେହେତୁ ଆଜି ଲାଷ୍ଟ ପୁରା, ମାନେ ରଥ ଆଜି ଲାଷ୍ଟ।
ପଇସା ଗଣୁଛ?
ମେଳା ତ ଅଛି ଅଳ୍ପ।
ପଇସା ଗଣୁଛ ଲୋକ ହଏ।
କିଏ ନେବେ କି?
ଗବଳି। ହଁ, ସେମାନେ ଆସ। ଆଜି
ଆଶା କରି କରି ଗଲେ ଆମେ। ମେଳା ଚାଲିଛି ମେଳା।
ଗୋଟେ ଟାଇଟ୍ ବାଲ୍ଟି ସାଙ୍ଗରେ ଟାଇଟ୍ ବାଲ୍ଟି ଖାଲି।
ତ ଏବେ ପହଣ୍ଡି ହବ, ସବୁ ରେଡ଼ି କଲେଣି। ଦେଖନ୍ତୁ ଏଠି ପହଣ୍ଡି ପାଇଁ ଠାକୁର ବି ଏବେ ବେଶ ବଦଳାଉଛନ୍ତି। ଦେଖନ୍ତୁ ଚାଲିଛି ସେପଟେ। ଆଗେ ବଳଭଦ୍ରକୁ ନେଇକି ଯିବେ, ତାପରେ ସୁଭଦ୍ରା ମା ଆଉ ଜଗନ୍ନାଥ ଯିବେ।
ସବୁ ରେଡ଼ି କରିଦେଲେଣି ଠାକୁରଙ୍କ ପାଇଁ। ଟିକେ ଖାଲି। ଦେଖନ୍ତୁ କେମିତି ଚାଲିଛି ବଳଭଦ୍ରଙ୍କର ପହଣ୍ଡି।
ଶ୍ରୀ ଶ୍ରୀ ବଡ଼ ଠାକୁରେ ନବଦିନ ଯାତ୍ରା ସାରି ସିଂହଦ୍ୱାରରେ ବିଜେ ହୋଇଛନ୍ତି ଜଣାଇ କବାଟ ଖେଳ।
ତ ୟା ପରେ ମା ସୁଭଦ୍ରାଙ୍କ ପହଣ୍ଡି ହେବ, ତାପରେ ଲାଷ୍ଟକୁ ଜଗନ୍ନାଥଙ୍କର ପହଣ୍ଡି ହେବ। ଏଠି ବସିଛେ ଆମେ ଏଠି ମନ୍ଦିର ପାଖରେ। ୟା ପରେ ମା ସୁଭଦ୍ରାଙ୍କ ଆରମ୍ଭ ହେବ, ତାପରେ ଶେଷରେ ଜଗନ୍ନାଥଙ୍କର ହେବ।
ଆହେ ଦାସୀମାନେ, ଆହେ।
ମତେ ମାରିକି ରାଗି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନବଦିନ ଯାତ୍ରା ସାରି ସିଂହଦ୍ୱାରରେ ବିଜେ ହୋଇଛନ୍ତି ଜଣାଏ କବାଟ ଫେଡ଼।
ଆଜ୍ଞା। ଆରେ କଥା ହବ ଜାଣିଛ। ଭାଇ, ସାମ୍ନା ଛାଡ଼ ଟିକେ ବାବୁ, ସାମ୍ନା ଛାଡ଼, ସିଂହଦ୍ୱାର ସାମ୍ନା ଛାଡ଼ ଟିକେ।
ଭାଇ।